ଆପଣ ଯେତେବେଳେ ଉଦଣ୍ଡୀ ସୀତାର ପୋଷ୍ଟର ରିଲିଜ୍ ହେଲା ବା ଯେତେବେଳେ ଦର୍ଶକମାନେ ଜାଣିଲେ ଯେ ଉଦଣ୍ଡୀ ସୀତା ସିନେମା ଆସିବାକୁ ଯାଉଛି, ଆପଣ ମଧ୍ୟ ଅପରାଜିତା ମ୍ୟାଡ଼ାମକୁ ଭେଟିବାକୁ ଯାଇଥିଲେ। ଅପରାଜିତା ମ୍ୟାଡ଼ାମ ମଧ୍ୟ ଆପଣଙ୍କର ଟ୍ରେଲର ଦେଖୁଥିବାର ଗୋଟେ ଭିଡ଼ିଓ ସେୟାର କଲେ ଏବଂ କହିଲେ ଯେ ବହୁତ ବଢ଼ିଆ ଗୋଟେ ନିଛ କାହାଣୀକୁ ନେଇ ହେଇଛି, ମୋତେ ବହୁତ ଭଲ ଲାଗିଲା ବୋଲି। ଯେତେବେଳେ ଆପଣ ଅପରାଜିତା ମ୍ୟାଡ଼ାମକୁ ଭେଟିଲେ, ଅପରାଜିତା ମ୍ୟାଡ଼ାମ ଆପଣଙ୍କୁ କେମିତି ଫେଲିସିଏଟ୍ କଲେ, କେଉଁ ହିସାବରେ ଆପଣଙ୍କ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଯୋଗାଇଲେ କି ନାହିଁ, କ'ଣ କହିଲେ ପ୍ରକୃତରେ? କାରଣ ଯେହେତୁ ସେ ତାଙ୍କୁ ହିଁ ସୀତା କହିଲେ, ତାଙ୍କୁ ହିଁ ଆମେ ବୁଝୁଥିଲୁ।
ଏକ୍ଜାକ୍ଟଲି, ଠିକ୍ କହିଛନ୍ତି ଆପଣ। ସିଏ ଯେତେବେଳେ ଆକ୍ଚୁଆଲି ଟିକି ଅପା, ଆମେ ତାଙ୍କୁ ପ୍ୟାର ସେ ଭଲ ମାନେ ଟିକି ଅପା କହୁ। ତ ଟିକି ଅପା ସବୁ ମୁଭି ପାଇଁ ଯେତେବେଳେ ବି ସେ ଦେଖା ହୁଅନ୍ତି, ଭରପୁର ଆଶୀର୍ବାଦ ଦିଅନ୍ତି। ସବୁବେଳେ ହସ ମୁହଁ ତାଙ୍କର, ସବୁବେଳେ ଭଲରେ କଥା ହୁଅନ୍ତି, ସବୁବେଳେ ଆମ ସବୁ କଳାକାରମାନଙ୍କୁ ବହୁତ ଗୁଡ୍ ୱିଶେସ୍ ଦିଅନ୍ତି, ବହୁତ ବ୍ଲେସିଂ ଦିଅନ୍ତି। ତ ଏଇଟା ଯେହେତୁ ମୁଁ ପର୍ସନାଲି ମୋତେ ତାଙ୍କଠୁ ଉଦଣ୍ଡୀ ସୀତା ପାଇଁ ମୋତେ ବ୍ଲେସିଂ ନେବାର ଥିଲା, ତ ସେଥିପାଇଁ ସିଏ ଟ୍ରେଲର ଦେଖିଲେ, ବହୁତ ଭଲ କହିଛନ୍ତି। ଆଉ ସିଏ ତାଙ୍କର ବି ଏକ୍ସପିରିଏନ୍ସ କହିଲେ, ଉଦଣ୍ଡୀ ସୀତାର କ'ଣ ଏକ୍ସପିରିଏନ୍ସ ଥିଲା ସେ କଥା ବି ମୁଁ ପଚାରିଲି ତାଙ୍କୁ। ତାଙ୍କୁ ପଚାରିଲି ମଧ୍ୟ କି ଆପଣଙ୍କୁ କିଛି ମାନେ ବହୁତ ସେଇ ସ୍ମୃତି ମନେ ପଡ଼ିଯାଉଥିବ କି ଅପା, ଆପଣଙ୍କୁ ସେଇଭଳିଆ ସୁଟିଂ ସେଟ୍ର କଥା ମନେ ପଡ଼ୁଛି କି? ଅପା ବି ବହୁତ ଜିନିଷ ତାଙ୍କ ଫିଲିଙ୍ଗସ୍ ସେୟାର କରିଛନ୍ତି। ଆଣ୍ଡ ସେଇ ମୋମେଣ୍ଟଟା ମୋ ପାଇଁ ବହୁତ ମେମୋରେବଲ୍ ଥିଲା। ସେଇଟା ମୁଁ ମରିବା ପର୍ଯ୍ୟନ୍ତ ମନେ ରହିବ ମୋର, କାହିଁକିନା ମୋ ଲାଇଫ୍ର ଗୋଟେ ବ୍ୟୁଟିଫୁଲ୍ ସୁନ୍ଦର ମୁହୂର୍ତ୍ତ ମୁଁ କ୍ୟାପଚର୍ ବି କରିପାରିଛି। ଆଣ୍ଡ ସେ ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି।